ତ ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବର ସହିତ। ରାଜ୍ୟରେ ଦ୍ୱିତୀୟ କରୋନା ଆକ୍ରାନ୍ତ ଚିହ୍ନଟ। ଆଜି ଆରଏମଆରସିକୁ ପଠାଯାଇଥିବା 14ଟି ନମୁନାରୁ ଗୋଟିଏ ନମୁନା ପଜିଟିଭ ଆସିଛି। ସମ୍ପୃକ୍ତ ଆକ୍ରାନ୍ତ ଜଣକ କୋଭିଡ-19 ପ୍ରଭାବିତ ଦେଶରୁ ଓଡ଼ିଶା ଫେରିଥିବା ସୂଚନା ମିଳିଛି। ରାଜ୍ୟ ସର୍ଭେଲାନ୍ସ ୟୁନିଟ୍ ସମ୍ପୃକ୍ତ ରୋଗୀଙ୍କ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ କରିଛନ୍ତି। ରୋଗୀ ଜଣକ କାହା କାହା ସଂସ୍ପର୍ଶରେ ଆସିଛନ୍ତି, ତାଙ୍କୁ ଠାବ କରିବାକୁ ଉଦ୍ୟମ ଚାଲିଥିବା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, ରାଜ୍ୟରେ ଦ୍ୱିତୀୟ କରୋନା ଆକ୍ରାନ୍ତ ଚିହ୍ନଟ। ଆଜି ଆରଏମଆରସିକୁ ପଠାଯାଇଥିବା 14ଟି ନମୁନାରୁ ଗୋଟିଏ ନମୁନା ପଜିଟିଭ ଆସିଥିବା ଜଣାପଡ଼ିଛି। ସମ୍ପୃକ୍ତ ଆକ୍ରାନ୍ତ ଜଣକ କୋଭିଡ-19 ପ୍ରଭାବିତ ଦେଶରୁ ଓଡ଼ିଶା ଫେରିଥିବା ସୂଚନା ମିଳିଛି। ରାଜ୍ୟ ସର୍ଭେଲାନ୍ସ ୟୁନିଟ୍ ସମ୍ପୃକ୍ତ ରୋଗୀଙ୍କ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ କରିଛନ୍ତି। ରୋଗୀ ଜଣକ କାହା କାହା ସଂସ୍ପର୍ଶରେ ଆସିଛନ୍ତି, ତାଙ୍କୁ ଠାବ କରିବାକୁ ଉଦ୍ୟମ ଚାଲିଥିବା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, ରାଜ୍ୟରେ ଦ୍ୱିତୀୟ କରୋନା ଆକ୍ରାନ୍ତ ଚିହ୍ନଟ। ଏ ସମ୍ପର୍କିତ ଖବର ଆସି ପହଞ୍ଚୁଛି ଯେ ଆଜି ଆରଏମଆରସିକୁ ପଠାଯାଇଥିବା 14ଟି ନମୁନାରୁ ଗୋଟିଏ ନମୁନା ପଜିଟିଭ ଆସିଛି। ସମ୍ପୃକ୍ତ ଆକ୍ରାନ୍ତ ଜଣକ କୋଭିଡ-19 ପ୍ରଭାବିତ ଦେଶରୁ ଓଡ଼ିଶା ଫେରିଥିବା ସୂଚନା ମିଳିଛି। ଅର୍ଥାତ୍ ଯିଏ ଆକ୍ରାନ୍ତ ହୋଇଛନ୍ତି, ସେ କରୋନା ଯେଉଁ ଦେଶରେ କରୋନା ଏପର୍ଯ୍ୟନ୍ତ ବ୍ୟାପିଛି, ସେହି ଦେଶରୁ ଫେରିଥିବା ସୂଚନା ମିଳିଛି। ରାଜ୍ୟ ସର୍ଭେଲାନ୍ସ ୟୁନିଟ୍ ସମ୍ପୃକ୍ତ ରୋଗୀଙ୍କ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ କରିଛନ୍ତି। ରୋଗୀ ଜଣକ କାହା କାହା ସଂସ୍ପର୍ଶରେ ଆସିଛନ୍ତି, ତାଙ୍କୁ ଠାବ କରିବାକୁ ଉଦ୍ୟମ ଚାଲିଥିବା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ଲାଗି ଫୋନ୍ ଲାଇନ୍ ଅଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଅନଙ୍ଗ ଦ୍ୱିବେଦୀ। ଡକ୍ଟର ଦ୍ୱିବେଦୀ, ସ୍ୱାଗତ କରୁଛୁ ଓଟିଭିକୁ। ଦ୍ୱିତୀୟ ପଜିଟିଭ ସାମ୍ନାକୁ ଆସିଛି ଆମ ରାଜ୍ୟ ଓଡ଼ିଶାରେ, ତ ସତର୍କତା ଟିକେ ଅଧିକ ବର୍ତ୍ତମାନ ଆବଶ୍ୟକତା ରହିଛି।
ନିଶ୍ଚୟ ଅଧିକ ସତର୍କତାର ଆବଶ୍ୟକତା ରହିଛି। ଏବଂ ଦେଖନ୍ତୁ, ଏଇ ଯୋଉ ବ୍ୟକ୍ତି ଜଣକ ଆଜି ଆସି ପହଞ୍ଚିଛନ୍ତି, ତାଙ୍କର ସାଙ୍ଗେ ସାଙ୍ଗେ ପରୀକ୍ଷା ହେଇପାରିଛି। ଏଇଟା ଗୋଟେ ବଡ ଖୁସି ଖବର ଏବଂ ତାଙ୍କର ପରୀକ୍ଷା ହବା ଦ୍ୱାରା ଜଣା ପଡିଛି ସେ ସଂକ୍ରମିତ। ତେବେ କଥା ହଉଛି, ସେ କେଉଁ ଦେଶରୁ ଆସିଛନ୍ତି, ସେ ଦେଶର କରୋନା ସ୍ଥିତି କଣ, ସେଠି ସେ କୌଣସି ରୋଗୀ ସହିତ ଡାଇରେକ୍ଟ କଣ୍ଟାକ୍ଟ ବା ଦ୍ୱିତୀୟ କଥା, ଯଦି ସେଠି କୌଣସି ରୋଗୀ ସହିତ ସେ ମିଶି ନାହାନ୍ତି ବା ରୋଗୀର ବହୁତ ପାଖରେ ମିଶି ନାହାନ୍ତି, ଆସିଲା ବେଳେ ରାସ୍ତାରେ, ପ୍ଲେନରେ, ଏୟାରପୋର୍ଟରେ ଅନ୍ୟ କୌଣସି ସଂକ୍ରମିତ ବ୍ୟକ୍ତିଙ୍କ ସମ୍ପର୍କରେ ଆସିଥିବାର ସମ୍ଭାବନା ଅଛି। ଏଇ ଦୁଇଟି ଜିନିଷକୁ ଆମେ ଯଦି ଜଗିବା, ଆମେ ସଂକ୍ରମଣରୁ ଅନେକ ପରିମାଣରେ ରକ୍ଷା ପାଇପାରିବା।
ତ ଡକ୍ଟର ଦ୍ୱିବେଦୀ, ଜାଣିବାକୁ ଚାହୁଁଛୁ ଯେ ସମ୍ପୃକ୍ତ ବ୍ୟକ୍ତି ଯଦି ଘରକୁ ଯାଇଥିବେ, ତ ଘର ଲୋକଙ୍କ ସଂସ୍ପର୍ଶରେ ଆସିଥାଇ ପାରନ୍ତି, ବନ୍ଧୁ ପରିଜନଙ୍କ ସଂସ୍ପର୍ଶରେ ଆସିଥାଇ ପାରନ୍ତି, ତ ସେ କ୍ଷେତ୍ରରେ କେଉଁଭଳି ଭାବେ ଏହାକୁ ହ୍ୟାଣ୍ଡେଲ କରିବା ଆବଶ୍ୟକତା ରହିଛି?
ଦେଖନ୍ତୁ, ସେ ବ୍ୟକ୍ତି କୋଉଠି ରହୁଛନ୍ତି, ସେ ସେଇଠି ରହିବେ, ଆଉ କୁଆଡେ ଯିବେନି। ସେ ବର୍ତ୍ତମାନ ପଜିଟିଭ ବୋଲିକିରି ଚିକିତ୍ସାଧୀନ ରହିବେ, କିନ୍ତୁ ତାଙ୍କର ଯେତେ ବନ୍ଧୁବାନ୍ଧବଙ୍କ ସହିତ ସେ ଆ ଭିତରେ ସମ୍ପର୍କ କରିଛନ୍ତି, ସମସ୍ତଙ୍କୁ ଅବଜରଭେସନ ଆଣ୍ଡ କ୍ୱାରେଣ୍ଟାଇନ। ଯଦି କ୍ଲୋଜ କଣ୍ଟାକ୍ଟର ଲୋକ, ସେ କ୍ୱାରେଣ୍ଟାଇନରେ ରହିବେ, 14 ଦିନ ପର୍ଯ୍ୟନ୍ତ କୁଆଡେ ବାହାରିବେନି, ନିଜେ ମାସ୍କ ପିନ୍ଧିକି ରହିବେ, ଅନ୍ୟମାନଙ୍କୁ ପାଖରେ ପୁରେଇବାକୁ ଦେବେନି ଏବଂ ସେମାନେ ସମସ୍ତେ ନଜରରେ ରହିବେ। ତାଙ୍କୁ ଆଣିକିରି ଗୋଟେ ଜାଗାରେ ବନ୍ଦ କରି ରଖିବା ଅନୁଚିତ, କିନ୍ତୁ ସେମାନେ ଦାୟିତ୍ୱପୂର୍ଣ୍ଣ ନାଗରିକ ହିସାବରେ ନିଜେ ସମସ୍ତ ସମୟରେ ତାଙ୍କ ବିଷୟରେ ସୂଚନା ଦେଇପାରୁଛେ, ଏଇଭଳିଆ ଅବସ୍ଥାରେ ରଖିବା କଥା।
ଓକେ, ଡକ୍ଟର ଦ୍ୱିବେଦୀ, ଏହା କେତେ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ସମୟରେ ଯେ ସମ୍ପୃକ୍ତ ରୋଗୀ ଯେଉଁମାନଙ୍କ ସଂସ୍ପର୍ଶରେ ଆସିଛନ୍ତି ବା ଯେଉଁମାନଙ୍କ କଣ୍ଟାକ୍ଟରେ ଆସିଛନ୍ତି, ସେମାନଙ୍କୁ ଟ୍ରେସିଂ କରିବା କେତେ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ସମୟରେ? କାରଣ ଯଦି କମ୍ୟୁନିଟି ସ୍ତରରେ କୁହାଯାଉଛି ବ୍ୟାପିବା ଆରମ୍ଭ କରିବ, ତାପରେ ୟାକୁ ସମ୍ଭାଳିବା ମୁସ୍କିଲ ମଧ୍ୟ ହୋଇପାରେ।
ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ସୁଦ୍ଧା ଯାହା ସର୍ବଶେଷ ସୂଚନା ଅନୁସାରେ ଚିକିତ୍ସା ଯେଉଁ ରୋଗର ନାହିଁ, କରୋନାର ଚିକିତ୍ସା ବର୍ତ୍ତମାନ ସୁଦ୍ଧା ସ୍ଥିର ଭାବେ ବାହାରିନି। ତେଣୁ ଆମେ କେବଳ ପ୍ରତିଷେଧକ, ଯୋଉଥିରେ ସବୁଠୁ ବଡ କଥା ହଉଛି ପାଖାପାଖି ରୋଗୀ ସହିତ ପାଖାପାଖି ସମ୍ପର୍କ, ତାକୁ ଆଭଏଡ କରିବା ଉଚିତ ବା ସେଥିରୁ ବିରତ ରହିବା ଉଚିତ। ବର୍ତ୍ତମାନ ତାଙ୍କର ଯେତେ ବନ୍ଧୁବାନ୍ଧବ ଯୋଉମାନଙ୍କ ସହିତ ସେ ସମ୍ପର୍କରେ ଆସିଛନ୍ତି, ଏଇ ଫେରିଲା ପରେ ସେମାନେ ହୁଏତ ସଂକ୍ରମିତ ହେଇନଥିବେ, କିନ୍ତୁ ସମ୍ଭାବନା ତ ଅଛି। ତେଣୁ ସେମାନଙ୍କ ପ୍ରତି ଦୃଷ୍ଟି ଦିଆଯିବା ଉଚିତ ଏବଂ ଏହା ନିହାତି ଜରୁରୀ, କାହିଁକିନା ସେମାନଙ୍କୁ ମାନେ ଯଦି ଆମେ ନ ରଖିବା, ସେମାନେ ଆଉ କାହା ସାଙ୍ଗରେ ମିଶିବେ, ପୁଣି ସେମାନେ ଆଉ କାହାକୁ ସଂକ୍ରମିତ କରିବେ, ହୁଏତ ତାଙ୍କ ଦେହରେ ରୋଗ ହେଇପାରେ। ଏ 14 ଦିନ କ୍ୱାରେଣ୍ଟାଇନ ପିରିୟଡ ଭାର ପକେଇକି 14 ଦିନ ନୁହଁ, ତେଣୁ ହୁସିଆର ରହିବା କଥା, ସାମାନ୍ୟ ଲକ୍ଷଣ ଦେଖାଦେଲେ ସେ ଡାକ୍ତରୀ ପରାମର୍ଶ ନେବା କଥା।
ଓକେ ଡକ୍ଟର ଦ୍ୱିବେଦୀ, ଆମେ ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ପ୍ୟାନିକ ହେବାର କୌଣସି ଆବଶ୍ୟକତା ନାହିଁ, କାରଣ ପୂର୍ବରୁ ମଧ୍ୟ କରୋନା ପଜିଟିଭ ସଂକ୍ରମଣ ଜଣେ ବ୍ୟକ୍ତିଙ୍କର ଚିକିତ୍ସା ଚାଲିଛି ଏବଂ ବାରମ୍ବାର ରାଜ୍ୟ ସରକାର ମଧ୍ୟ କହୁଛନ୍ତି ସେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଏଭଳି ସ୍ଥିତିରେ ଲୋକେ କିଭଳି ପ୍ୟାନିକ ନେବେ? କାରଣ ପୂର୍ବରୁ ଜଣେ କରୋନା ଆକ୍ରାନ୍ତ ପଜିଟିଭ ସାମ୍ନାକୁ ଆସିଥିଲେ, ଏବେ ଆଉ ଜଣେ ଆସୁଛନ୍ତି, ଅର୍ଥାତ୍ ରାଜ୍ୟରେ ଦୁଇ ଆକ୍ରାନ୍ତ ହୋଇଛନ୍ତି। ତ ଲୋକେ କିଭଳି ପ୍ୟାନିକ ନେବେ ନହେବେ, ସରକାରଙ୍କର ଆଉ କିଛି ରେସ୍ପନ୍ସିବିଲିଟି ବଢିଛି?
ଆଜ୍ଞା ଦେଖନ୍ତୁ, ଆପଣ ତା ଦେହରେ ସବୁଠି ଇମ୍ପୋର୍ଟାଣ୍ଟ କଥା ହଉଛି ସେମାନେ ବିଦେଶରୁ ଫେରିଛନ୍ତି, ଦୁଇ ଜଣ ଯାକ ବିଦେଶରୁ ଫେରିଛନ୍ତି। ତେଣୁ ବିଦେଶରୁ ଫେରିକିରି ଯଦି ସେମାନଙ୍କୁ ଅଟକା ଯାଇପାରିବ, ତାଙ୍କଠାରୁ ରୋଗ ଅନ୍ୟମାନଙ୍କୁ ଯିବ ନାହିଁ। ତେଣୁ ଆମେ ବିଦେଶରୁ ଫେରୁଥିବା ଲୋକମାନେ ଯେମିତି ସରକାରଙ୍କର ଘୋଷଣା ଅନୁସାରେ ବହୁତ ଲୋକ ସ୍ୱେଚ୍ଛାକୃତ ଭାବରେ ଜଣାଉଛନ୍ତି, ସେମିତି ସମସ୍ତେ ସେଇଟା ଦେଖିବା କଥା ଏବଂ ବିଦେଶରୁ ଯେଉଁମାନେ ଆସୁଛନ୍ତି ତାଙ୍କୁ ବିମାନ ବନ୍ଦର ବା ରେଳ ଷ୍ଟେସନରୁ ତାଙ୍କୁ ପରୀକ୍ଷା ପାଇଁକି ସଚେତନ କରିବା କଥା।
ତ ଡକ୍ଟର ଦ୍ୱିବେଦୀ, ବର୍ତ୍ତମାନ ଦାୟିତ୍ୱ କାହାର ଅଧିକ ବଢିଛି? ଲୋକଙ୍କର ଅଧିକ ଦାୟିତ୍ୱ ବଢିଛି, କାରଣ ଗୋଟିଏ ପରେ ଗୋଟିଏ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ନା ସରକାରଙ୍କ ଦାୟିତ୍ୱ ଆଉ ଟିକେ ଅଧିକ ବଢିଛି? କାରଣ ସରକାର ଏପର୍ଯ୍ୟନ୍ତ ତ ଯାହା କରିବା କଥା କରୁଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଆଉ ଟିକେ ଅଧିକ ଦାୟିତ୍ୱ ବଢିଛି, କାରଣ ଆଇସିଏମଆର ଯାହା କହୁଛି ଯେ ବର୍ତ୍ତମାନ ଷ୍ଟେଜ 2ରେ ଆମେ ଅଛୁ ଏବଂ ଯଦି ସରକାରଙ୍କ ତରଫରୁ, ଲୋକଙ୍କ ତରଫରୁ ସଠିକ ଭାବେ ଏହାର ମୁକାବିଲା କରା ନଯାଏ, ହୁଏତ ଆମେ ଷ୍ଟେଜ 3ରେ ମଧ୍ୟ ପହଞ୍ଚିପାରୁ, ଯାହାପରେ ଆଉ କରୋନାକୁ ମୁକାବିଲା କରିବା, କରୋନାକୁ ସ୍ଥଗିତ, କରୋନା ଯେଉଁ ଷ୍ଟେଜରେ ଅଛି ସେଇ ଷ୍ଟେଜରେ ରଖିବା ଅସମ୍ଭବ ହୋଇପାରେ। ତ ବର୍ତ୍ତମାନ ସ୍ଥିତିରେ ଦାୟିତ୍ୱ କାହାର ଅଧିକ ବଢୁଛି?
ଉଭୟଙ୍କର। ଜନସାଧାରଣଙ୍କର ସଚେତନତା ହିଁ ରୋଗକୁ ଅଟକେଇ ପାରିବ ଏବଂ ସରକାର ତାଙ୍କର ଯାହା କରିବା କଥା ସେ ବିଷୟରେ କରୁଛନ୍ତି ଏବଂ ତାକୁ ଚାଲୁ ରଖିବେ। ଆହୁରି ଦେଖନ୍ତୁ, ଟେଷ୍ଟିଂ ସେଣ୍ଟର ଯଦି ଆଉ ଗୋଟେ ହେଇପାରନ୍ତା, ଗୋଟେ କଟକ ମେଡିକାଲ କଲେଜକୁ ଗୋଟେ ଟେଷ୍ଟିଂ ସେଣ୍ଟର, କିନ୍ତୁ କେତେ ପରିମାଣରେ ଟେଷ୍ଟିଂ ହେଇପାରୁଛି? କାହିଁକିନା ଲୋକମାନେ ପ୍ୟାନିକ ହେଲେ ସମସ୍ତେ ଟେଷ୍ଟ ହବାକୁ ଚାହିଁବେ, କିନ୍ତୁ ଟେଷ୍ଟ କରିବା ସମ୍ଭବ କି? କେତେ ଶୀଘ୍ର ସମ୍ଭବ ହେଇପାରିବ ଏବଂ କେଉଁମାନଙ୍କୁ ଟେଷ୍ଟ କରାଯିବ ବିଧିବଦ୍ଧ ଭାବରେ ସେଇଟା ସମସ୍ତେ ଜାଣିବା ଉଚିତ। ଅଯଥାରେ ଭିଡ କରିବା କଥା ନୁହଁ, କିନ୍ତୁ ଜନସାଧାରଣ ସାମାନ୍ୟ ସନ୍ଦେହ ହେଲେ ଜଣେଇ ଦବା କଥା, ଲୁଚେଇବା କଥା ନୁହଁ। ଅନେକ କ୍ଷେତ୍ରରେ ଦେଖାଯାଇଛି ଯେ ଲୋକମାନେ ନିଜ ରୋଗ ଲୁଚାନ୍ତି, କାଳେ ସରକାର ଆଡମିସନ କରିଦେବେ। ମୁଁ ଆଜି କହୁଛି, ଜଣେ ଆମେରିକାରୁ ଆସିଥିଲେ, ତାଙ୍କୁ ମୁଁ ଯେତେବେଳେ କହିଲି ଆପଣ ଇନଫର୍ମ କରନ୍ତୁ, କାଳେ ସେ ନେଇକିରି ହସ୍ପିଟାଲରେ ରଖିଦେବେ, ରଖିଲେ ରଖିବେ, ରଖିଲେ ରଖିବେ, କିନ୍ତୁ ତମେ ତାପରେ ସାରା ଗାଁକୁ କାହିଁ କରୋନା କରିବ? ତେଣୁ ସେ କଥା ମାନିକିରି ସେ ସରକାରଙ୍କୁ ଇନଫର୍ମ କରିଛନ୍ତି ଆଜି। ତେଣୁ ଲୋକମାନଙ୍କର ସଚେତନତା ନିହାତି ଜରୁରୀ। ଲୋକମାନଙ୍କର ଦାୟିତ୍ୱପୂର୍ଣ୍ଣ ଢଙ୍ଗରେ ଏଇଟାକୁ ଜଣେଇବା ନିହାତି ଦରକାର। ସରକାରଙ୍କ କାମ କରିବେ, ସରକାର କରିବେ ବୋଲିକିରି ଭାବିକିରି ଲୋକମାନେ ଢିଲା ମାରିଲେ ହବନି।
ଓକେ, ବହୁତ ବହୁତ ଧନ୍ୟବାଦ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଅନଙ୍ଗ ଦ୍ୱିବେଦୀ ଆମ ସହିତ ତମାମ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ଯାହା ବଡ଼ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ ରାଜ୍ୟରେ ଦ୍ୱିତୀୟ କରୋନା ଆକ୍ରାନ୍ତ ଚିହ୍ନଟ। ଆଜି ଆରଏମଆରସି କୁ ପଠାଯାଇଥିବା 14ଟି ନମୁନାରୁ ଗୋଟିଏ ନମୁନା ପଜିଟିଭ ଆସିଥିବା ଜଣାପଡ଼ିଛି। ରାଜ୍ୟରେ ଦ୍ୱିତୀୟ କରୋନା ଆକ୍ରାନ୍ତ ଚିହ୍ନଟ। ଆଜି ଆରଏମଆରସି କୁ ପଠାଯାଇଥିବା 14ଟି ନମୁନାରୁ ଗୋଟିଏ ନମୁନା ପଜିଟିଭ ଆସିଛି। ସମ୍ପୃକ୍ତ ଆକ୍ରାନ୍ତ ଜଣକ କୋଭିଡ-19 ପ୍ରଭାବିତ ଦେଶରୁ ଓଡ଼ିଶା ଫେରିଥିବା ସୂଚନା ମିଳିଛି। ରାଜ୍ୟ ସର୍ଭେଲାନ୍ସ ୟୁନିଟ୍ ସମ୍ପୃକ୍ତ ରୋଗୀଙ୍କ କଣ୍ଟାକ୍ଟ ଟ୍ରେସିଂ କରିଛି। ରୋଗୀ ଜଣକ କାହା କାହା ସଂସ୍ପର୍ଶରେ ଆସିଛନ୍ତି, ତାଙ୍କୁ ଠାବ କରିବାକୁ ଉଦ୍ୟମ ଚାଲିଥିବା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। ହରିହର କାନା ପ୍ରତିନିଧି ଫୋନ ଲାଇନ ଅଛନ୍ତି। ହରିହର, କଣ ଅପଡେଟ୍ ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ଦେଖନ୍ତୁ ଅପୂର୍ବ, ଯୋଉ ଦ୍ୱିତୀୟ କରୋନା ରୋଗୀ ଚିହ୍ନଟ ହେଇଛନ୍ତି ଏବଂ କିଛି ସମୟ ପୂର୍ବରୁ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତାଙ୍କର ଟ୍ୱିଟରେ କଥା ଜଣାଇଛନ୍ତି, କିନ୍ତୁ କୋଉ ଦେଶରୁ ସେ ଆସିଛନ୍ତି ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏକଥା କୁହାଯାଉଛି ଯେ ସେ ଯୋଉ କରୋନା ପ୍ରଭାବିତ ଯୋଉ ଦେଶ ହେଇଛି ସେଇଠୁ ସେ ଆସିଛନ୍ତି ଏବଂ ତାଙ୍କର ରକ୍ତ ନମୁନା ଆଜି ପରୀକ୍ଷା କରାଯାଇଥିଲା। ପ୍ରଥମେ ତାଙ୍କର କିଛି ସିମ୍ପଟମ ସେମିତି ଜଣାପଡୁଥିଲା ଏବଂ ସେଥିପାଇଁ ତାଙ୍କ ରକ୍ତ ନମୁନାକୁ ଆଜି ପରୀକ୍ଷା କରାଯାଇଥିଲା। ଆଜି 14ଟି ନମୁନା କୁ ପଠାଯାଇଥିଲା ଆରଏମଆରସି କୁ ଟେଷ୍ଟ କରିବା ପାଇଁ ଏବଂ ସେଥି ଭିତରୁ ଗୋଟିଏ ପଜିଟିଭ ଆସିଛି ଏବଂ ସେଇ ପଜିଟିଭ ଯୋଉ ଆସିଛି ସେ ଫରେନରୁ, ଅର୍ଥାତ୍ ଯୋଉଠି କୋଭିଡ-19 ପ୍ରଭାବିତ ସେଇ ଦେଶରୁ ଆସିଥିଲେ ଏବଂ ତାଙ୍କର ସିମ୍ପଟମ ଦେଖାଗଲା ପରେ ସେଇ ନମୁନାକୁ ପରୀକ୍ଷା କରାଗଲା ଏବଂ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇଛି। ଅର୍ଥାତ୍ ରାଜ୍ୟରେ ଦ୍ୱିତୀୟ କରୋନା ଭାଇରସ ରୋଗୀ ଚିହ୍ନଟ ହୋଇଛନ୍ତି ଏବଂ ଏହାକୁ ନେଇକି ନିଶ୍ଚିତ ଭାବରେ ଲୋକଙ୍କ ମନରେ ଟିକେ ଭୟଭୀତ ଭୟ ଅଛନ୍ତି। ବିଭିନ୍ନ ସ୍ଥାନରେ ଏଇଭଳିଆ କିଛି ଇନଫର୍ମେସନ ମଧ୍ୟ ଆସୁଛି, ଲୋକମାନେ ଭୟଭୀତ ଅଛନ୍ତି। କିନ୍ତୁ ଦ୍ୱିତୀୟ ଯୋଉ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି, ତାଙ୍କର ଯୋଉ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ କରାଯାଉଛି। ସେ ଆସିକି କେତେ ଦିନ ହେଲା ଥିଲେ ଓଡ଼ିଶାରେ, କେତେ ଦିନ ହେଲା ଥିଲେ ଏବଂ କୋଉ କୋଉ ସ୍ଥାନକୁ ଯାଇଛନ୍ତି, ସେ କାହା କାହା ସହିତ ମିଶିଛନ୍ତି, ଏସବୁ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ କରାଯାଉଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ଏହାକୁ ବହୁତ ସିକ୍ରେଟ ଭାବରେ ରଖିଛନ୍ତି ତାଙ୍କର କୌଣସି ପରିଚୟ। ଯେହେତୁ ଆପଣ ଜାଣିଥିବେ ଯେ ପ୍ରଥମ ପଜିଟିଭ ଯେତେବେଳେ ଚିହ୍ନଟ ହେଲା, ସେତେବେଳେ କିଛି ଗଣମାଧ୍ୟମରେ ତାଙ୍କର ଅନ୍ୟମାନଙ୍କର କିଛି ପ୍ରତିକ୍ରିୟା ଆସିଲା। ତାକୁ ଆଖି ଆଗରେ ରଖି ଏଥର ବହୁତ ସିକ୍ରେଟ ମେଣ୍ଟେନ କରାଯାଇଛି।
ଏବଂ ଏପର୍ଯ୍ୟନ୍ତ କିଏ ସେ ବ୍ୟକ୍ତି ତାହା ସାମ୍ନାକୁ ଆସିନଥିବା ବେଳେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ହରିହର ଚାନ୍ଦ, ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ। ପ୍ରଭାତ ବିଷୟ ଆମ ପ୍ରତିନିଧି ଫୋନ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ପ୍ରଭାତ, ଆପଣଙ୍କ ପାଖରେ କଣ ଅପଡେଟ୍?
ଦେଖନ୍ତୁ ଅପୂର୍ବ, ଯାହା କିଛି ସମୟ ପୂର୍ବରୁ ଡକ୍ଟର ଅନଙ୍ଗ ଦ୍ୱିବେଦୀ ଯାହା କହୁଥିଲେ, ବର୍ତ୍ତମାନ ବଢିଯାଇଛି ଗୋଟେ ପ୍ରକାର, ଆମକୁ ସଚେତନତା ଆହୁରି ବଢେଇବାକୁ ପଡିବ ଏବଂ ଦାୟିତ୍ୱ ମଧ୍ୟ ବଢିଯାଇଛି ସରକାରଙ୍କର ଏବଂ ଉଭୟ ଜନସାଧାରଣଙ୍କର ଏହାକୁ ରୋକିବା ପାଇଁ। ଏବଂ ଯାହା ଅପଡେଟ୍ କଥା କହୁଥିଲେ, ନିଶ୍ଚିତ ଭାବରେ ଦ୍ୱିତୀୟ କରୋନା ରୋଗୀ ଯେହେତୁ ଓଡିଶାରେ ଚିହ୍ନଟ ହୋଇଛନ୍ତି, ଇଏ ନିଶ୍ଚିତ ସାଧାରଣ ଲୋକଙ୍କ ପାଇଁ ଗୋଟେ ଚିନ୍ତାଜନକ ବିଷୟ ଏବଂ ସରକାରଙ୍କ ପାଇଁ ମଧ୍ୟ। ଏବଂ ଏଇ ଯୋଉ ଦ୍ୱିତୀୟ ବ୍ୟକ୍ତି ଜଣକ, ଏଇ ଦ୍ୱିତୀୟ ବ୍ୟକ୍ତି ଜଣକ ଯେତେବେଳେ ଫେରିଛନ୍ତି, ବିଦେଶରୁ ଫେରିଛନ୍ତି, ଆସିଲା ବେଳେ କାହା କାହା ସହିତ ମିଶିଛନ୍ତି, କାହା କଣ୍ଟାକ୍ଟରେ ଆସିଛନ୍ତି, ତାଙ୍କ ସହିତ କିଏ ପୁଣି ସେ ବିମାନରେ ଆସିଥିଲେ ଏବଂ ତାପରେ ଯେତେବେଳେ ଘରକୁ ଆସିଛନ୍ତି, ଗାଁକୁ ଆସିଛନ୍ତି, ଯଦି ତାଙ୍କର ଗାଁରେ ହେଇଥାଏ କି ସହରରେ ମଧ୍ୟ ହେଇଥାଏ, ତ କାହା ସହିତ ମିଶିଛନ୍ତି, ତାଙ୍କ ପରିବାର ଲୋକଙ୍କ କାହା ସହିତ ମିଶିଛନ୍ତି, ରାଜ୍ୟ ସରକାରଙ୍କର ଯୋଉ ସ୍ୱାସ୍ଥ୍ୟ ବିଭାଗର ଯୋଉ ଟିମ୍ କରିଛନ୍ତି, ଯୋଉ ପ୍ରତିନିଧି କରିଛନ୍ତି, ନିଶ୍ଚିତ ଭାବରେ ସେ ପ୍ରତିନିଧି ଆଜି ଖୋଜିବେ ପୋଲିସକୁ ଲଗେଇକି। କାରଣ ଯେତେବେଳେ ପ୍ରଥମେ କରୋନା ପଜିଟିଭ ଆସିଥିଲା, ସେତେବେଳେ ମଧ୍ୟ ତାଙ୍କର ପରିବାର ଲୋକ ଏବଂ ସିଏ କାହା ସହିତ ମିଶିଥିଲେ, ସେମାନଙ୍କୁ ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ରଖାହେଇଥିଲା। ଏବଂ ଯୋଉ 14 ଦିନର ଅବଧି ରହିଛି କ୍ୱାରେଣ୍ଟାଇନରେ, ନିଶ୍ଚିତ ଭାବରେ ଆମେ କହିପାରିବା ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ। କିନ୍ତୁ ଆମକୁ ବର୍ତ୍ତମାନ ସଚେତନ ହେବାକୁ ପଡିବ। ଯେତେବେଳେ ପ୍ରଥମ କରୋନା ରୋଗୀ ଚିହ୍ନଟ ହୋଇଥିଲା ଓଡିଶାରେ, ଦ୍ୱିତୀୟ କରୋନା ରୋଗୀ ଚିହ୍ନଟ ହେଲେ ଏବଂ ଧୀରେ ଧୀରେ ଏହା ବଢିବାକୁ ଲାଗୁଛି। କିନ୍ତୁ ସେପଟେ ମଧ୍ୟ କରୋନା ରୋଗୀଙ୍କର ଯୋଉ ପରୀକ୍ଷା ଯାଉଛି, ପରୀକ୍ଷା ଦେଖନ୍ତୁ, ଗୋଟେ ସବୁଠୁ ବଡ କଥା ହଉଛି ଏ ପର୍ଯ୍ୟନ୍ତ ସୁଦ୍ଧା କଟକ ବଡ ମେଡିକାଲ କୁହନ୍ତୁ ଏବଂ ଯୋଉ ନୋଡାଲ ସେଣ୍ଟର କଟକ ଏସସିବି କରାଯାଇଛି, ସେଠିକି ମଧ୍ୟ ବର୍ତ୍ତମାନ ପାଖାପାଖି ଲୋକଙ୍କର ଧୀରେ ଧୀରେ ବଢୁଛି କରୋନା ସନ୍ଦିଗ୍ଧଙ୍କ ସଂଖ୍ୟା। ଏବଂ ଗୋଟେ କଥା କହିପାରିବା ଯେ ଏସସିବି ମେଡିକାଲର ଯେତେକ ରିପୋର୍ଟ ଯାଇଛି, ବର୍ତ୍ତମାନ ସୁଦ୍ଧା ସବୁ ରିପୋର୍ଟ ଗୁଡିକ ନେଗେଟିଭ ଆସିଛି। କିନ୍ତୁ ଯେତେବେଳେ ଧୀରେ ଧୀରେ ବଢୁଛି କରୋନା ସନ୍ଦିଗ୍ଧଙ୍କ ସଂଖ୍ୟା ଏବଂ ଯଦି ଆହୁରି ସଂଖ୍ୟା ବଢେ, ତାହେଲେ ଏସସିବି ମେଡିକାଲ କଲେଜ ସେଥିପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିସାରିଲାଣି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଭାତ ବିଷୟ ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ। କିନ୍ତୁ ବଡ ଖବର ଯାହା ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ ରାଜ୍ୟରେ ଦ୍ୱିତୀୟ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ଆରଏମଆରସି କୁ 14ଟି ନମୁନା ପଠାଯାଇଥିବା ବେଳେ ପରୀକ୍ଷା ପାଇଁ ସେଥିରୁ ଗୋଟିଏ ପଜିଟିଭ ଆସିଥିବା ସୂଚନା ମିଳିଛି। ସମ୍ପୃକ୍ତ ଆକ୍ରାନ୍ତ ଜଣକ କୋଭିଡ-19 ପ୍ରଭାବିତ ଦେଶରୁ ଓଡ଼ିଶା ଫେରିଥିବା ସୂଚନା ମିଳିଛି। ରାଜ୍ୟ ସର୍ଭେଲାନ୍ସ ୟୁନିଟ୍ ସମ୍ପୃକ୍ତ ରୋଗୀଙ୍କ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ କରିଛନ୍ତି।